ଦୟାଲ ହୋ ଦୟାଲ।
ଗତିର୍ଭୂତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଏବଂ ଆଜିର ଇଷ୍ଟ ଆଲୋଚନା ହେଉଛି ସଂସାର ଭିତରେ କଷ୍ଟ ଘୁଞ୍ଚୁ ନାହିଁ, ଏହି ସମ୍ବନ୍ଧରେ କିଛି ଠାକୁର କହିଛନ୍ତି। ଏହି ସମ୍ବନ୍ଧରେ ଆଜିର ଆଲୋଚନା ରଖିବା। କୌଣସି କର୍ମୀର ସଂସାରର କଷ୍ଟ ଘୁଞ୍ଚୁନି, ଏହାର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନୀତି ପଛ ଟାଣର ଭାବନା ଜଗାଏ। ପଛ ଟାଣର ଭାବନା ଯୋଗୁଁ ନିଜେ ବି ମୋ କାମରେ ମତୁଆରା ହୋଇପାରେନା ଏବଂ ଅନ୍ୟ କାହାରିକୁ ବି ମତୁଆରା କରି ତୋଳିପାରେନା। ତେଣୁ ସଂସାରର କଷ୍ଟ ଘୁଞ୍ଚେନା। ମୋତେ ହିଁ ମୁଖ୍ୟ କରି ଯଦି ଆଗେଇ ଯାଇପାରନ୍ତ, ତେବେ ସଂସାରର ସେମାନେ ବି ବଞ୍ଚନ୍ତେ, ତୁମେ ବି ବଞ୍ଚନ୍ତ। ଆଲୋଚନା ପ୍ରସଙ୍ଗ 19 ଖଣ୍ଡ 25/2/1950 ତାରିଖ। ତେଣୁ ଏଠି ଶ୍ରୀ ଠାକୁର କହୁଛନ୍ତି, ପଛ ଟାଣର ଭାବନା ଜଗାଏ, ଇଷ୍ଟ ଟାଣ ନଥାଇ ପଛ ଟାଣ ଜଗାଏ, ତାହେଲେ ସଂସାରରେ କଷ୍ଟ ଘୁଞ୍ଚେନା। ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ମୁଖ୍ୟ କରିବା ଦରକାର। ଯଦି ଯାବତୀୟ କର୍ମକୁ ଆମେ ସଂସାରର ଯାବତୀୟ କର୍ମକୁ ଯଦି ପ୍ରାଧାନ୍ୟତା ବେଶୀ ଦେବା, ତାହେଲେ କଷ୍ଟ ଘୁଞ୍ଚେ ନା। ତ ମୁଁ ଦେଖିଛି ବି ଶୁଣେ କି କୁହନ୍ତି ବହୁ କାମ ରହୁଛି, ତ ଠାକୁରଙ୍କ କାମ ଆମେ କିପରି ଭାବରେ କରିପାରିବୁ? ଘରରେ ବହୁତ କର୍ମ, ତା ସହିତ ରହିବା ପାଇଁ ବି ଅର୍ଥ ଦରକାର। ଆଜ୍ଞା, ମୁଁ ବୁଝୁଛି ଅର୍ଥ ରହିବା ଦରକାର, ଅର୍ଥର ପ୍ରୟୋଜନତା ନିହାତି ଦରକାର, କିନ୍ତୁ ଏପରି ଭାବିବା ଦରକାର, ଅର୍ଥ ଦରକାର କେବଳ ମୁଁ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଅର୍ଥ ଦରକାର, ଇଷ୍ଟବୃତ୍ତି କିପରି ଭାବରେ ମୁଁ କରିପାରିବି ସେଥିପ୍ରତି ଧ୍ୟାନ ଦେବା ଦରକାର। ଏଇ ଭାବନା ଯଦି ଥାଏ, ଆପଣ ଚାହେଁ ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି ସେହା ପାଇପାରିବେ। ଯଦି ଆପଣ ଚାହେଁ ସବୁ ପାଇବା ପାଇଁ ଚାହୁଁଥିବେ କିନ୍ତୁ ଠାକୁରଙ୍କୁ ମୁଖ୍ୟ ନ କରି, ତାହେଲେ କିଛି ବି ହୁଏନା। ତ ଏଠି ଠାକୁର ସାଙ୍ଗେ ସାଙ୍ଗେ କ'ଣ କହିଲେ ନା, ମୋ ପ୍ରତି ଟାଣ ନଥିବା ଯୋଗୁରୁ ସଂସାରର କଷ୍ଟ ଘୁଞ୍ଚେ ନା। ତେଣୁ ଠାକୁରଙ୍କ ପ୍ରତି ଟାଣ ରହିବା ଦରକାର। ସେ ଟାଣ କେବଳ ବାସ୍ତବ କର୍ମ ଦ୍ୱାରା। ତ କିଛି ମା ମାନେ କୁହନ୍ତି, ଆମେ ତ ଘରେ ରହୁଛୁ, ଆଉ କ'ଣ କରିପାରିବୁ? ଆଜ୍ଞା, ମା ମାନଙ୍କୁ ଠାକୁର ବହୁତ ପ୍ରାଧାନ୍ୟତା ଦେଇଛନ୍ତି ଯାଜନ କରିବା ସମୟରେ, କି ଜଣେ ମା ଯାଜନ ଭଲ କରିପାରେ, ଜଣଙ୍କ ଘରକୁ ହାଣ୍ଡିଶାଳ ଘର ପର୍ଯ୍ୟନ୍ତ ପଶିପାରେ, ଯେଟା ଗୋଟେ ପୁରୁଷ ଲୋକ କରିପାରେ ନା। ତେଣୁ ମା ମାନଙ୍କୁ ଯାଜନ ଶୈଳୀ ଭଲ ହୁଏ ବୋଲି ଠାକୁର କୁହନ୍ତି। ଏବଂ ଏଇ ସିଚୁଏସନ୍ ସମ୍ବନ୍ଧରେ ଆମେ କିପରି ଭାବରେ ଯାଜନ କରିପାରିବା? ତ ଫୋନ୍ ମାଧ୍ୟମରେ ଯାଜନ କରିହେବ। ଯାଜନ କରି ତାଙ୍କ ସହିତ ଲାଗି ରହିବା, ଏହାଦ୍ୱାରା ବି ଇଏ ବି ଗୋଟେ ବାସ୍ତବ କର୍ମ। ବାସ୍ତବ କର୍ମ ଏହା ହିଁ ଆମେ ବୁଝିବା, ଦୀକ୍ଷା କେମିତି ବଞ୍ଚି ରହିବ ଆଉ ଯେଉଁ ଦୀକ୍ଷା ହେଇଛି ସେ ଦୀକ୍ଷା ନ ଛାଡ଼େ, ସେଟା କିପରି ହେଇପାରେ ନା ଇଷ୍ଟବୃତ୍ତି ଦ୍ୱାରା ଠାକୁର କହିଲେ ଦୀକ୍ଷା ବଞ୍ଚେ। ଯଦି ସେ ଇଷ୍ଟବୃତ୍ତି ଛାଡ଼ି ଦେଉଛି, ତାହେଲେ ଦୀକ୍ଷା ବଞ୍ଚୁନାହିଁ ନା ଠାକୁରଙ୍କ ହାତ ସେ ଛାଡ଼ୁଛି। ତେଣୁ ତାଙ୍କ ହାତକୁ ଧରିବା ପାଇଁ ଆମକୁ କେବଳ ଇଷ୍ଟବୃତ୍ତି ବଞ୍ଚାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ଦୀକ୍ଷା ବଞ୍ଚିବ। ଭାବ ତା ଭିତରେ କ୍ରିଏଟ୍ ହେବା ପାଇଁ ଠାକୁର ଅଛନ୍ତି, କିନ୍ତୁ ଇଷ୍ଟବୃତ୍ତି ଆଉ ଠାକୁରଙ୍କ ହାତ ନ ଛାଡ଼େ, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର କି ଠାକୁରଙ୍କ ହାତ ନ ଛାଡ଼ୁ ଇଷ୍ଟବୃତ୍ତି ମାଧ୍ୟମରେ। ଇଷ୍ଟବୃତ୍ତିକି ଆମକୁ ବଞ୍ଚାଇବା ପାଇଁ ପଡ଼ିବ।
ଯେଉଁମାନେ ଇଷ୍ଟବୃତ୍ତି ବୁଝି ନ ପାରୁଛନ୍ତି, ତାଙ୍କୁ ବାରମ୍ବାର ସେ କଥା ଠାକୁରଙ୍କ ଯାହା ଠାକୁରଙ୍କ ଲେଖା ଯାହା ଅଛି ସେକୁ ଆମେ ବାରମ୍ବାର କହି ଚାଲିବା। କି ଠାକୁର କହିଛନ୍ତି ଇଷ୍ଟବୃତ୍ତି ପଞ୍ଚମହାଯଜ୍ଞ ସହିତ ତୁଳନା କରିଛନ୍ତି। ଠାକୁର କହିଛନ୍ତି ଇଷ୍ଟବୃତ୍ତି ବହୁତ ବଡ଼ ଧନ୍ଦା ବୋଲି କହିଛନ୍ତି। ଠାକୁର ଇଷ୍ଟବୃତ୍ତିକି ସାମର୍ଥ୍ୟଯୋଗ୍ୟ ବୋଲି କୁହାଯାଇଛି। ତ ଏଇ ସମ୍ବନ୍ଧରେ କୁହନ୍ତୁ ଏବଂ ଇଷ୍ଟବୃତ୍ତି ଯେପରି ନ ଛାଡ଼ନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା କରିବା ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଧରିପାରିବେ ଏବଂ ଆପଣମାନଙ୍କର ବାସ୍ତବ କର୍ମ ପାଇଁ ରହିବା ଦରକାର। ଯଦି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରାଇମେରୀ ନ କରୁଛନ୍ତି, ସେକେଣ୍ଡାରୀ କରିଦେଉଛନ୍ତି, ତେଣୁ ଆମକୁ ଏଠି ଦୁଃଖ ଭୋଗିବା ପାଇଁ ପଡ଼ିବ ଏବଂ ଦୁଃଖ କେବେ ବି ଘୁଞ୍ଚିବ ନାହିଁ। ତେଣୁ ବାସ୍ତବ କର୍ମ ଦରକାର। ତେଣୁ ମୋର ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କୁ ରିକ୍ୱେଷ୍ଟ କି ବାସ୍ତବ କର୍ମ କରନ୍ତୁ, ନହେଲେ ସଂସାରରେ କେବେ ବି କଷ୍ଟ ଘୁଞ୍ଚିବ ନାହିଁ। ଯାହା ଆମେ ଜାଣିଲେ ସଂସାର କଷ୍ଟ ଘୁଞ୍ଚେ, ତାଙ୍କ ପ୍ରତି ଟାଣ, ତାଙ୍କ କର୍ମ, ତାଙ୍କ ସହିତ ଲାଗି ରହିବା। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।